ମୁଁ କେତେ ଟଙ୍କା ଦରମା, କେତେ ଟଙ୍କା ପାଉଛି? ଯେଉଁ ମମି, ମୋର ଯେଉଁ ମୁଁ ଯେଉଁ ଚାକିରି କରୁଛି, କି ଚାକିରି? ତୁ ତ ମୁଁ କହୁ କହୁ ତୁ ସାଙ୍ଗେ ସାଙ୍ଗେ ଯାଇକିନି।
ତୁ ନିଜେ କହିଲୁ।
ହେଁ?
ତୁ ନିଜେ କହିଲୁ, ମୋ କଣ ଜାଣିବୁ?
କ'ଣ ତୋତେ କହିଥିଲି? ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୋମୁ, ଆପଣମାନଙ୍କୁ welcome back to my channel Village ଛୁଆ। ହୋପ୍ ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଚାଲ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଉଛି 9ଟା ଆଉ ସକାଳୁ ଗାଧୁଆ ପାଧୁଆ ପୁରା କରିଦେଇଛି। ଆଜି ଟିକେ ଜଲ୍ଦି ଗାଧୁଆ ହେଇଯାଇଛି, କାରଣ ଆଜି ସକାଳୁ ଟିକେ, କାଲି ରାତିରେ ଟିକେ ଲେଟ୍ ଯାଏଁ କାମ ଥିଲା ଆଉ ସକାଳୁ ଟିକେ ଉଠିଲି ଟିକେ ଲେଟ୍ରେ। ତ ଗାଧୁଆ ପାଧୁଆ ଏବେ ସରିଯାଇଛି ଆଉ ମିଟିଂଟା ଏବେ ହେବ, ଅଫିସ୍ ମିଟିଂ। ଚାଲ ଦେଖିବା। ଆଉ ଆଜି ଗୋଟେ ସାଙ୍ଗଟାର ମୋର ବର୍ଥଡ଼େ, ତାର ମାନେ ଅଫିସରେ କେମିତି କ'ଣ ସେଲିବ୍ରେସନ୍ ହେବ ଟିକେ ଦେଖିବା, ଆଜି ହେଉଛି କି ନାହିଁ, କାରଣ କେହି ଜାଣିନଥିଲେ। କାଲି ରାତି 9ଟାରେ ଆମେ ସବୁ ଜାଣିଲୁ ତୋର ବର୍ଥଡ଼େ ଆଜି ବୋଲି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା, କି ତାକୁ କେକ୍ ଯାଇଛି କି ନାହିଁ ଦେଖିବା। ଆମେ ତ ବାସ୍ ଡିସ୍କସନ୍ କରିଥିଲୁ ତାକୁ କେକ୍ ଯିବା ମାନେ ପଠାଇବା ପାଇଁ, ହେଲେ ପଠେଇଛନ୍ତି କି ନାହିଁ ସେଇଟା ମାନେ ଦେଖିବାକୁ ପଡ଼ିବ, ଜଣାପଡ଼ିବ ମିଟିଂ ହେଲା ବେଳେ। ତ ଚାଲ ସେଇଟା ଦେଖିବା। ଆଉ କ'ଣ ମମି ଖାଇବାକୁ କରୁଛି, ଟିକେ ଖାଇ ଦେଇକିନି ଦେଖିବା। ଆଉ ଆଜି ଡିସ୍କସନ୍ କରିବା ମାନେ କ'ଣ କାମ ଆକ୍ଚୁଆଲି ମୋର, ମାନେ ଅଫିସରେ କ'ଣ କାମ ହୁଏ ଆଉ ମୋର ରୋଲ୍ କ'ଣ, ପୋଜିସନ୍ କ'ଣ, ତ ତା ବିଷୟରେ ପୁରା ଆଜି ଡିଟେଲ୍ସରେ ପୁରା ଡିସ୍କସନ୍ କରିବା। ତ ଚାଲ ବ୍ଲଗ୍ଟାକୁ ପୁରା ଷ୍ଟାର୍ଟ କରିବା। ଆଉ ସକାଳୁ ମମି ଠାକୁର ପୂଜା ବି ସାରିଲାଣି, ପୁରା ମସ୍ତରେ ହଳଦୀ ଫଳଦୀ କରିଦେଇଛି। ଏବେ ତ ଯେତେବେଳେ ପୁନେରେ ଥିଲି ଏଇ ମୂର୍ତ୍ତିଟା ଆଣିଥିଲି, ଏଇଟା ରାଧାକୃଷ୍ଣଙ୍କର। ଆଉ ମମି ପୁରା ମସ୍ତ ସକାଳୁ ପୂଜା କରିଦେଇଛି। ଇଏ ହେଉଛି ଖଜୁରୀ, ଖିସମିସ୍, କାଜୁ ଆଉ ବାଦାମ। ତ ଟିକେ ସକାଳୁ ଖାଇଲେ ଦେହ ପେହ କାଳେ ଭଲ ରହିବ। ଆଜିକାଲି ଯୁଗ ପିଲା ଆମେ କେତେ ଦିନ ବଞ୍ଚିବୁ, ତ ଏଇଆକୁ ଟିକେ ଖାଇଦେଇ ଟିକେ ଏମିତି ସବୁ ମାନେ ଡ୍ରାଏ ଫ୍ରୁଟ୍ସ ଖାଇକିଣି ଟିକେ ହେଲ୍ଦି ରହିବା କଥା। ଆଉ ତ ସମସ୍ତେ ଖାଅ ଡ୍ରାଏ ଫ୍ରୁଟ୍ସ, ଭଲ ରହିବ ସକାଳୁ ସକାଳୁ ମସ୍ତ। ତ ଏବେ ଫାଇନାଲି ଆମର ମାନେ ଡେଲି ଷ୍ଟାଣ୍ଡଅପ୍ ଷ୍ଟାର୍ଟ ହେଇଯାଇଛି।
Whatever the requirement told is done, right?
ତ ଏବେ ଷ୍ଟାଣ୍ଡଅପ୍ଟା ସାରି ଦେଖିବା।
Yes, Jyoti.
ମାନେ ତାର ହେଉଛି କି ନାହିଁ,
So they wanted two more column in the report, so I added, and today morning I sent the sample report.
ମାନେ ଆଜି celebration ହେଉଛି କି ନାହିଁ ଦେଖିବା।
We were stuck there in that position.
ତ Maggi finally mummy କରିଦେଇଛି Maggi.
So today again we have few more calls, and also they have initiated my Splunk access to check on whatever logs they have.
ଖାଇ ଦେଇକିଣି ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପୁରା ତ ମସ୍ତ ହେଇଛି ମ୍ୟାଗିଟା।
They want me to still add. Then again we have come to the outages.
No, told, Savita, told to whom?
Told to Lima.
Okay, told to you are also the same thing.
ତ ଗାଇଜ୍, ଆଜି ମାନେ ସେ ଯେଉଁ ଯାହାର ଥିଲା ଆଜି ବର୍ଥଡ଼େ, ତ ଆକ୍ଚୁଆଲି ତାଙ୍କର ମାନେ ପୁରା ଟିକେ ଗାଁ ଏରିଆ, ପୁରା ଗାଁରେ ମାନେ କେକ୍ ଟିକେ ମିଳିଲାନି, ମାନେ ଡେଲିଭରି କରିବା ପାଇଁ କିଛି ମିଳିଲାନି, ଜୋମାଟୋ କି ସ୍ୱିଗି କିଛି ମିଳିଲାନି। ତ ଆଉ ଯାହା ସବୁ ଆମେ ଇଏ ଆଦାୟ କରିଥିଲୁ, ମାନେ ପଇସା ଆଦାୟ କରିଥିଲୁ, ତାକୁ ସବୁ ଦେଇଦେଲୁ। ତ ସିଏ ଇଏ କରିଦେବ, ବାକି ଆମେ ଖାଲି ଏମିତି ଟିକେ ଡିସ୍କସନ୍ କରିଦେଲୁ, ମାନେ ଏମିତି ଟିକେ ଗପସପ ହେଇଗଲା। ତ ତାର ମାନେ କେକ୍ ସେ ତାର କିଣି ଆଣିକିନି ତାର ବର୍ଥଡ଼େ ସେଲିବ୍ରେସନ୍ ତାର କରିବ। ଆଉ ତ ଛାଡ଼, ତ ଚାଲ ଏବେ ଟିକେ ଡିସ୍କସନ୍ କରିବା ଆକ୍ଚୁଆଲି ମାନେ କ'ଣ କାମ, କେମିତିଆ କ'ଣ କାମ, ମାନେ ରୋଲ୍ କ'ଣ, ଡେଲି କ'ଣ କାମ ହୁଏ, ମାନେ ଡାଟା ସାଇଣ୍ଟିଷ୍ଟ କ'ଣ, ମାନେ ଡାଟା ସାଇଣ୍ଟିଷ୍ଟରେ କାମ କ'ଣ, data scientist, data science, machine learning, deep learning, computer vision, ଏସବୁ ମାନେ କ'ଣ, ମାନେ କେମିତି କ'ଣ କାମ ହୁଏ ଆଉ ମୋ ରୋଲ୍ଟା କ'ଣ। ତ ଚାଲ ଷ୍ଟାର୍ଟ କରିବା।
वो फ्लाईओवर।
ଗାଇଜ୍, ଏବେ କାମ ଚାଲିଛି, ମାନେ ଏମିତି ଗପସପ ଚାଲିଛି ଆଉ କାମ ବି ଚାଲିଛି।
तो प्लान है कि यार बाइक आ रहा है फिर।
ତ ଦେଖାଉଛି କାମଟା କେମିତି କ'ଣ ଚାଲିଛି, କ'ଣ କାମ ଚାଲିଛି।
चला के आएगा फिर।
और क्या भी जाना है तो आएंगे जरूर, तो तेरे को उठा लेंगे साथ में, तू ही घुमा देना भाई।
ତ ଏସବୁ କୋଡ଼ିଂ ଫୋଡ଼ିଂ ଚାଲିଛି, ମାନେ ବସିକିନି କରୁଛୁ ସାଙ୍ଗ ହେଇକିନି। ଆଉ ତ ମସ୍ତ ଚାଲିଛି।
घुमाने को कुछ नहीं भाई, वहाँ पे वो जो एरिया है ना वहाँ पे उसका ही
अच्छा।
ଆଉ ସେ ମୋ ଦୁଇ ଜଣ ସାଙ୍ଗ ଅଛନ୍ତି, ତାଙ୍କ ସହିତ ଗପସପ ଚାଲିଛି।
बस शिरडी से नासिक घुमा दे सकते हैं।
ଆଉ
अच्छा भाई देख,
ତୋର ଆକ୍ଚୁଆଲି ଆମର କାମ ହେଉଛି ମାନେ କ'ଣ କହିଲ, ଡାଟା ସାଇନ୍ସରେ।
आ नहीं रहा केदारनाथ का फ्लाइट रेट।
ତ ଆଗରୁ ମୁଁ ଯେଉଁ କମ୍ପାନୀ ଥିଲି ସେଠି ଏଆଇରେ କାମ ଚାଲିଥିଲା, ମାନେ କମ୍ପ୍ୟୁଟର ଭିଜନ୍ ଉପରେ।
ये नहीं, कोड गिटहब में डाल दे।
ଯେମିତିକି ହେଇଗଲା ଧର ଗୋଟେ ଇମେଜ୍ ଅଛି, ତ ଇମେଜ୍କୁ ଦେଖିକିନି କମ୍ପ୍ୟୁଟର କ୍ଲାସିଫାଇ କରିବେ କି ଏଇଟା ଡଗ୍ କି କ୍ୟାଟ୍, ଏଇଟା ହ୍ୟୁମାନ୍ କି ମାନେ ଅଲଗା କିଛି, କି which type of ଫ୍ଲାୱାର, ମାନେ କେଉଁ
हाँ हाँ, डालेंगे, क्यों नहीं डालेंगे, अपना काम है तो पूछ लेंगे ज्योति से। पर एक्सप्लेन भी कर देना यार कहाँ कहाँ क्या क्या हो रहा है।
हाँ हाँ।
ଧର ପାଞ୍ଚଟା ପ୍ରକାର ଫୁଲ ଅଛି, ତ କେଉଁ ଟାଇପ୍ର ଫୁଲ ଏଇଟା।
आ नहीं रहा है, इस पे रेट नहीं आ रहा यार।
ତ ଗୋଟେ ଇମେଜ୍ ଦେବା, ସେଇଟା କେଉଁ ଟାଇପ୍ର ଫୁଲ। ତ କାର୍ ଅଛି, ବସ୍ ଅଛି, ଟ୍ରକ୍ ଅଛି।
बस इतना ही करना है ना सॉम में, मैं सारे फंक्शन में कर रहा हूँ।
हाँ, सारे फंक्शन में कर दे, फिर देखते हैं। नहीं तो एक एक फंक्शन में कर कर फिर।
अच्छा, हर फंक्शन में अपना उसका ट्रेसर बना रहे हो ऐसा?
करेक्ट।
Okay.
तो अभी जितना हुआ उतना में देखेंगे क्या?
नहीं, एक ही फंक्शन बचता है।
ଓକେ। ତ ସିନ୍ ହେଉଛି ଏମିତି କି ମାନେ ଧର ଡାଟା ଆସିଲା, ଡାଟା ଉପରେ ଆନାଲିସିସ୍ ହେଲା, ତାପରେ ଡାଟାକୁ ନେଇକି ମଡ଼େଲ୍ କ୍ରିଏଟ୍ ହେବ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ମୁଁ ଗୋଟେ ପ୍ରଡ଼କ୍ଟ କିଣିଲି, ଆମାଜନକୁ ଯାଇକିନି ଗୋଟେ ପ୍ରଡ଼କ୍ଟ କିଣୁଛି। ଧର ହେଲା ଗୋଟେ ସାର୍ଟ ହେଲା, ଟି ସାର୍ଟ ହେଲା, ଫୁଲ୍ ସ୍ଲିଭ୍ର, ମାନେ ଲମ୍ବା ହାତ ବାଲା ଗୋଟେ ଟି ସାର୍ଟ ହେଲା, କିଣୁଛି, ଗୋଟେ କମ୍ପାନୀର କିଣିଲି। ତାପରେ ମୁଁ ଏମିତି କିଣୁଛି, ମୋର ଆମାଜନ କି ଏମିତି ସବୁଦିନ କିଣୁଛି ଆଉ ମୁଁ ରିଭ୍ୟୁ ବି ଦେଉଛି। ତ କାଲି କ'ଣ ହେବ କି ଆମାଜନ କ'ଣ କରିବ, ଅଟୋମେଟିକାଲି ସେ ମୋତେ ରେକମେଣ୍ଡ କରିବ କି ଏଇ ଟାଇପ୍ର ସାର୍ଟ ନିଅ। ମୁଁ ଯଦି ଭଲ ରିଭ୍ୟୁ କଲି କି ଭଲ ଏଇ କମ୍ପାନୀର ଭଲ ରିଭ୍ୟୁ କଲି କି ସେ ଅଟୋମେଟିକାଲି ରେକମେଣ୍ଡ କରିବ। ତାକୁ କୁହନ୍ତି ରେକମେଣ୍ଡ ସିଷ୍ଟମ୍। ରେକମେଣ୍ଡ ସିଷ୍ଟମ୍ରେ ବି କେତେ ପ୍ରକାର ଅଛି, କଣ୍ଟେଣ୍ଟ ବେସ୍ଡ, ରେଟିଂ ବେସ୍ଡ, ତ ରେକମେଣ୍ଡ ସିଷ୍ଟମ୍ ସବୁ ଅଛି।
इसको हेमाश्री को दिया क्या भाई, जब केक नहीं गया इसके घर?
ତ ସେ ଅଟୋମେଟିକାଲି ମାନେ ରେକମେଣ୍ଡ କରିବ।
वो कुछ अमेजन को वाउचर देने वाले हैं उसका फंक्शन।
ଯେମିତିକି ଦେଖିଥିବେ, ଯଦି ଆମାଜନରେ କିଛି ସର୍ଚ୍ଚ କରୁଥିବେ କି ଫ୍ଲିପକାର୍ଟରେ କିଛି ସର୍ଚ୍ଚ କରୁଥିବେ, ଅଟୋମେଟିକାଲି ସେଇଟା ଦେଖାଉଥିବ ଯାଇକିନି ଫେସବୁକ୍ରେ କି ଇନଷ୍ଟାଗ୍ରାମରେ
अच्छा अच्छा, 500 का केक कर दिया क्या? सही है, 500 500 मंगा ले लिया और क्या है।
वो अलग शाय हुआ है वो।
ସେଇ ଡ୍ରେସ୍, ସେଇ ଟାଇପ୍ର ଡ୍ରେସ୍ ସବୁ ଦେଖେଇବ।
हेमाश्री ना लगती है वो।
ତ ସିଏ ସବୁ ମାନେ ଇଣ୍ଟରଲିଙ୍କ ଅଛି, ତ ରେକମେଣ୍ଡ ସିଷ୍ଟମ୍ ସେଇଟାକୁ ମାନେ ଚାଲେ।
अलग ही
ତ ସେଇ ଟାଇପ୍ର ଯେମିତି ହେଇଗଲା, ଧର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି
पता नहीं ज्योति भी अब आगे टाइप के हो गए थोड़े कैमरा वैमरा खोलने में ना।
ଇଂଲିଶରେ ୟୁଟ୍ୟୁବ୍ ଭିଡ଼ିଓଟା ଚାଲିଛି, ମୋତେ ବାସ୍ ସେଇଟାକୁ ତେଲୁଗୁରେ କରିବାର ଅଛି, ସ୍ପିଚ୍ ଟ୍ରାନ୍ସଲେସନ୍,
प्रीति का बहुत चल गया ना ज्योति के ऊपर।
ज्योति ने खोलेंगे तो कौन खोलेगा?
ଗୋଟେ ଲାଙ୍ଗୁଏଜ୍ ଅଛି ଆଉ ଗୋଟେ ଲାଙ୍ଗୁଏଜ୍କୁ କରିବା ପାଇଁ।
अपन।
ତ ସେଇଟା ବି AI data ସାଇନ୍ସରେ ବି ହେବ।
पहले पहले तेरे को याद है बहाना मारते थे ये दिख रहा हूँ, दिख रहा हूँ।
ବହୁତ କିଛି ଅଛି ଡାଟା
कैमरा क्या दिख रहा है
कैमरा नहीं दिख
ସାଇନ୍ସରେ ହେବ।
यार,
ବାକି ଡାଟା ସାଇନ୍ସ ପାଇଁ ତୁମକୁ ମାନେ ଯଦି କିଏ ପଚାରେ କି ସ୍କିଲ୍ କ'ଣ ସବୁ ଦରକାର, ନର୍ମାଲ୍ ତ ଫାଷ୍ଟ
कैमरा नहीं देखता, ऐसे करते बोल के।
लग रहा है।
ପାଇଥନ୍ କି ଆର୍ ଯଦି ତୁମେ ଶିଖିଛ କରିପାରିବ, ମାନେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆଉ ତାକୁ ଛାଡ଼ିଲା ପରେ ଯେମିତି ଆମର ହେଇଗଲା SQL ହେଇଗଲା, ନମ୍ପାଇଜ୍ ହେଇଗଲା, ପାଣ୍ଡାଜ୍ ହେଇଗଲା, ମ୍ୟାଟପ୍ଲଟଲିବ୍ ହେଇଗଲା, ସିବର୍ନ, ସାଇକିଟ୍ ଲର୍ଣ୍ଣିଂ, ଟେନ୍ସରଫ୍ଲୋ, ପାଇଟର୍ଚ, ଆମର ଷ୍ଟାଟିଷ୍ଟିକ୍ସ ତ ମଷ୍ଟ। ଆଉ ଯେଉଁମାନେ ପ୍ଲସ୍ ଟୁରେ ଆମେ ସବୁ ପଢ଼ୁଥିଲେ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ସେ ପୁରା ଏଠି ୟୁଜ୍ ହୁଏ। ଆଉ ବାକି ରହିଲା machine learning, computer vision, NLP, Hugging Face, ତ ବହୁତ କିଛି ଜିନିଷ ଅଛି, ଟେକ୍ନୋଲୋଜି ଅଛି।
हाँ सौम्य कर रहा। एक मिनट, एक मिनट, ये चेंज नहीं हुआ।
ମାନେ ଯଦି ଜଣେ ଫୁଲ୍ ଷ୍ଟାକ୍ ଡାଟା ସାଇନ୍ସ ହେବା ପାଇଁ, ତ ସେଠି ମଲ୍ଟିପୁଲ୍ ରୋଲ୍ ବି ଅଛି। ଡାଟା ଇଞ୍ଜିନିୟର ଅଛି, ଡାଟା ସାଇନ୍ସ ଅଛି, ଡାଟା ଆନାଲିସିସ୍ ଅଛନ୍ତି।
ये क्यों नहीं जा रहा है हैश?
हो गया ना, सेव हो गया।
ତ ଇଏ ହେଉଛି ମାନେ ଟୋଟାଲ୍ ଜିନିଷ।
जैसे यार जब सेव करते हैं अपने आप ही नहीं रन होनी चाहिए थी कोई क्यूरी।
ସପୋଜ୍ ଏବେ ଯେମିତି ଆମର ଚାଟ୍ ଜିପିଟି ହେଲା, ତ ଚାଟ୍ ଜିପିଟି କ'ଣ କରୁଛି?
सेव पाता है ना
ଚାଟ୍ ଜିପିଟି ବହୁତ ଡାଟା ଉପରେ ଟ୍ରେନ୍ ହେଇଯାଇଛି, ମାନେ ବହୁତ ଟେକ୍ସଟୁଆଲ୍ ଡାଟା, ଯେଉଁଟା କୁହନ୍ତି ନ୍ୟାଚୁରାଲ୍ ଲାଙ୍ଗୁଏଜ୍, ତ ତା ଉପରେ ଟ୍ରେନ୍ ହେଇଯାଇଛି।
चल ठीक है, मैंने रन किया भाई, एक बार देख।
ତ କିଛି ବି କୋଶ୍ଚିନ୍ ପଚାରିବ କି ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ଅଛି, ତାର ଡେସ୍କ୍ରିପସନ୍ ଦରକାର, ମୋତେ କିଛି
उसमें जा, जैगर में जा।
हो गया।
କଣ୍ଟେଣ୍ଟ କ୍ରିଏଟ୍ କରିବାର ଅଛି, ତାର ମୋତେ ଦେଇଦିଅ, କୋଡ଼୍ ଦେଇଦିଅ, ନହେଲେ ମୋତେ ପାଇଥନ୍
तू तो भाई है ही पहले से।
चैट जीपीटी का कमाल है।
କିଛି ଗୋଟେ ମାନେ ଫଙ୍କସନ୍ ତିଆରି କରିଛି, whether number is prime or not, ତ କିଛି ବି ପଚାର ସେ କରିଦେବ, ମାନେ ଚାଟ୍ ଜିପିଟି ଦେଇଦେବ, କାରଣ ସେ ବହୁତ ଡାଟା ଉପରେ ଟ୍ରେନ୍ ହେଇଛି, ମଡ଼େଲ୍ ଟ୍ରେନ୍।
अरे नहीं आया सौम्य इधर वो। सौम्य
ଏବେ ମାନେ ଧର କିଛି ଡାଟା ଆସିଲା, ତ ଏବେ ଆମ ଗୋଟେ ପ୍ରୋଜେକ୍ଟ ଥିଲା କି କୋଡ଼୍ ଜେନେରେସନ୍।
अपडेटेड कोड है
ତ ଏବେ କ'ଣ କରୁଛନ୍ତି ପିଲାମାନେ? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖୁଛନ୍ତି।
एक काम कर, एक में एक के लिए चला पहले।
ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେମିତି ହେଲା ପାଇଥନ୍ ହେଲା, ଜାଭା ହେଲା, ସି ହେଲା, ତ ଶିଖୁଛନ୍ତି, ଲାଙ୍ଗୁଏଜ୍ ଶିଖୁଛନ୍ତି, ତାପରେ ପ୍ରୋଗ୍ରାମିଂ ଲେଖୁଛନ୍ତି।
ये ना
ତ ଆମେ ଅଟୋମେଟିକାଲି ଯଦି ମୁଁ କିଛି ପ୍ରମ୍ପ୍ଟ ଦେବି, "Please create a method in Python to check whether the number is prime or not", ତ ଅଟୋମେଟିକାଲି ମଡ଼େଲ୍ ମୋତେ ଦେଇଦେବ, କୋଡ଼୍ ଦେଇଦେବ।
कहता है इम्पोर्ट ब्रेसेस।
ତ ସେଇ ଟାଇପ୍ର ମଡ଼େଲ୍ ହେଇଗଲା।
चैट जीपीटी अपना अभी दोस्त बन गया है बढ़िया से।
ନହେଲେ ନାହିଁ, ମୋତେ ଗୋଟେ ଟେବୁଲ୍ ଅଛି, ଗୋଟେ ଏକ୍ସେଲ୍ ଟେବୁଲ୍ ଅଛି, ମୁଁ ପୁରା ଟୋଟାଲ୍ ଦେଖୁନି, ମାନେ ଟୋଟାଲ୍ କଲମ୍ ୱାଇଜ୍ ଡାଟା ମୁଁ ପଢ଼ିବାକୁ ଚାହୁଁନି। ମୁଁ ଚାହୁଁଛି କି ମୋତେ ଟେବୁଲ୍ଟା ପୁରା ସମରାଇଜ୍ କରିକି ମୋତେ ଦେଇଦେଉ କି କ'ଣ ଆକ୍ଚୁଆଲ୍ ଟେବୁଲ୍ରେ ଯେଉଁ ଡିଟେଲ୍ସ ଅଛି ତା ମିନିଂ କ'ଣ। ତ ସେଇଟା ଯଦି ମୁଁ ମଡ଼େଲକୁ ଟେବୁଲ୍ଟାକୁ ପାସ୍ କରିବି, ମଡ଼େଲ୍ କ'ଣ କରିବ? ମୋତେ ଟୋଟାଲି ତାର ସମରାଇଜେସନ୍ କରିଦେବ ସେ ଇଏର ମାନେ ଟେବୁଲ୍ର।
अरे बुलेट रिपीट।
ତ ଏଇ ଟାଇପ୍ର ଜିନିଷ ବି କରୁଛୁ। ନହେଲେ ହେଇଗଲା କି ଗୋଟେ ଭିଡ଼ିଓ ଚାଲିଛି, ଠିକ୍ ଅଛି, ଗୋଟେ ଭିଡ଼ିଓ ଚାଲିଛି, 2 ଘଣ୍ଟାର ଭିଡ଼ିଓ। ତ ଗୋଟେ ଭିଡ଼ିଓର ଗୋଟେ ଜାଗାରେ ଦେଖିବ ଅଛି ସ୍ମୋକିଂ ସିନ୍ ଥିବ, ସେଠି ଲେଖା ହେଇଥିବ କି "Smoking is injurious for health", ତ ଡ୍ରିଙ୍କିଂ ସିନ୍ ଥିବ। ତ ଏଇସବୁ ସିନ୍ ଧର କ'ଣ ହେଉଛି କି 2 ଘଣ୍ଟାର ଗୋଟେ ମୁଭିରେ
करते रन।
करूँ रन?
ତମେ ଯଦି ଜଣକୁ ଦେବ ଏଡ଼ିଟିଂ କରିବା ପାଇଁ, ତ ସିଏ ସେ ଯେଉଁ ଟେକ୍ସଟଟାକୁ ଆଡ଼୍ କରିବ, ସେ ତାକୁ ଟୋଟାଲ୍ 2 ଘଣ୍ଟା ଦେଖିବାକୁ ପଡ଼ିବ।
हाँ, जरूरत नहीं है, वो सेव हो गया ना अपने आप रीलोड हो गया। कर तू एक बार वहाँ चेक कर।
ଟୋଟାଲ୍ ସେ ଗୋଟେ 2 ସେକେଣ୍ଡର ଟେକ୍ସଟ ଆଡ଼୍ କରିବା ପାଇଁ ତ ତାକୁ 2 ଘଣ୍ଟା ଟୋଟାଲ୍
पर ये नाम भी सब में अलग आना चाहिए ना।
हाँ आना चाहिए।
ଦେଖିବାକୁ ପଡ଼ିବ, ଟୋଟାଲ୍ 2 ଘଣ୍ଟା ଦେଖିବାକୁ ପଡ଼ିବ। ସେଇଟାକୁ ଯଦି ଆମେ କ'ଣ କରିବା, ଟୋଟାଲ୍ ମୁଭିଟାକୁ ଆମେ ମଡ଼େଲକୁ ଦେଇଦେବା, ମଡ଼େଲ କ'ଣ କରିବ? ଆମକୁ ଦେଇଦେବ ଯେ ପର୍ଟିକୁଲାରଲି ଏତିକି ମିନିଟ୍ ଏତିକି ସେକେଣ୍ଡରେ ଡ୍ରିଙ୍କିଂ ସିନ୍ ଅଛି।
ठीक है, चल रहा है। साइन अप सीएसएस चला।
ଏତିକି ମିନିଟ୍ ଏତିକି ସେକେଣ୍ଡରେ ଇଏ ସିନ୍ ଅଛି, ତ ସେଇଟା ସେଠି ଆମେ ଡାଇରେକ୍ଟ ଜମ୍ପ କରିକିନି ସେଠି ଆମେ ଟେକ୍ସଟ ଆଡ଼୍ କରିଦେବା। ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକୁ ଡାଟା ସାଇନ୍ସ ଏଆଇରେ କରୁଛେ।
अरे वो तूने देखा ना
ତ
हाँ, देखा देखा था।
ज्योति का वाला स्नैप वैप?
ଆମେ ସେଇ ପୁରା ପାଇଥନ୍ରେ ଏବେ ସେଇ କାମ ଚାଲିଛି ଡାଟା ସାଇନ୍ସ।
स्नैप तो नहीं पता, इंस्टाग्राम पे देखा था।
ତ ସେ ଆମକୁ କହୁଛି କି ଯାହାକୁ ବି ପଢ଼ିବାର ଅଛି କି କ'ଣ, ତ ପ୍ଲିଜ୍ ମେସେଜ୍ କର। ଯଦି ବି କିଛି ହେଲ୍ପ ଦରକାର, କେଉଁଠୁ ପଢ଼ିବାକୁ ପଡ଼ିବ, କ'ଣ କରିବ, ତ ୟୁଟ୍ୟୁବରେ ବି ବହୁତ ସାରା ଓପନ୍ ସୋର୍ସ କୋର୍ସ ଅଛି, ଏକ୍ସପ୍ଲୋର୍ କର, ପଢ଼ ପୁରା ବିନ୍ଦାସରେ।
मेरे को ना समझ नहीं आ रहा यार, क्या कर क्या रहे हो।
ବାକି ଟାଇମ୍ ଲାଗିବ, ସବୁ ଜିନିଷ ପୁରା ପ୍ରୋସେସ୍ ସହିତ ଗଲେ ଆରାମସେ ପାଇପାରିବ।
कोई दिक्कत नहीं, करने के बाद समझा देना।
ପେସେନ୍ସ ରଖ, ମସ୍ତ ହେବ। ଆଉ ଏହା ହେଉଛି ମୋର ଜବ୍। ତ ଡାଟା ସାଇନ୍ସ ଉପରେ, ମେସିନ୍ ଲର୍ଣ୍ଣିଂ ଉପରେ, deep learning, computer vision, AI ଯେଉଁ କୁହନ୍ତି, ତ ତାରି ଉପରେ ମୋର କାମ। ବେସିକାଲି ଡାଟା ସାଇଣ୍ଟିଷ୍ଟ ହେଉଛି ମୋର ଜବ୍। ଏବେ ଖିଆପିଆ ସରିଯାଇଛି ପୁରା। ମମି କରିଦେଇଥିଲା ଭାତ, ଡାଲି ଆଉ ଭେଣ୍ଡି ଆଳୁ ତରକାରୀ, ଅଣ୍ଡା ଭଜା ଟିକେ ଖାଇ ଦେଇକିନି ତ ଏବେ ଯିବା। ଆଉ ଟିକେ କାମ ଅଛି, କାମ ଟିକେ ସାରି ଦେଇକିନି ତାପରେ ଦେଖିବା ଆଉ କ'ଣ ହେଉଛି। ଯେଉଁ ମମି ମୋର ଯେଉଁ ମୁଁ ଯେଉଁ ଚାକିରି କରୁଛି, କି ଚାକିରି?
ହୁଁ। କଣ ସଫ୍ଟୱେର ଇଞ୍ଜିନିୟର କଣ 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 କଣ?
କ'ଣ? କ'ଣ କେଉଁ ଚାକିରି ନା କ'ଣ କହୁନୁ?
Software engineer.
ନା, ସଫ୍ଟୱେୟାର ଇଞ୍ଜିନିୟର ଯେ, ହେଲେ କ'ଣ ସେ ଯେଉଁ ଚାକିରି?
ହଁ, ମ୍ୟାନେଜର।
ମ୍ୟାନେଜର ନା ଛେନା, ମାନେ ଯେଉଁ ଚାକିରିଟା କ'ଣ, ସେ ଯେଉଁ ନାଁଟା ମୁଁ ଯେଉଁ କହିଥିଲି?
ଆଉ କଗ୍ନିଜେଣ୍ଟ।
କଗ୍ନିଜେନ୍ସ ନା କମ୍ପାନୀ?
ଆଉ
ମାନେ ଚାକିରି ନା କି ଚାକିରି ତତେ?
Data scientist.
ହାଁ?
Data scientist.
Data scientist
ହଁ।
ଜାଣିଛୁ?
ଆଉ କ'ଣ?
ହଁ।
ତୁ ମୋତେ ଯାହା କହୁଥିଲୁ ନା, ମୁଁ ଜାଣିଛି। ମୁଁ କ'ଣ ପଣ୍ଡିତ?
ହଉ, ଆଉ କେତେ ଟଙ୍କା ଦରମା, କେତେ ଟଙ୍କା ପାଉଛି?
ତୁ କ'ଣ ମୋତେ କହୁଛୁ?
आकाश,
ହାଁ?
ଚୋର ମୋତେ କହୁଛୁ।
हाँ भाई।
କ'ଣ କହୁଛୁ? କେତେ 40, କେତେ କହୁଛୁ 20, କେତେ କହୁଛୁ
बंद करना चालू।
जरूरत पड़ती नहीं यार उसको ऐसे बंद करने की ना।
50, କେତେ? ତୋର କ'ଣ ଅଛି? ତୁ ତ ଅଧା ମାସ ଖର୍ଚ୍ଚ କରିବା, ତୋର କ'ଣ ଅଛି?
बंद ही हो गया वो अपने आप ही। रुक, क्या एरर है ये?
ଆଉ କ'ଣ କହୁଛୁ ଅଧିକା?
Module not found, open telemetry dot instrumentation dot MySQL not found बोल रहा है।
ହଉ, ଆଉ ତୋର ବି ଜାଣିବା ଦରକାର ନାହିଁ, ଦୟାକରି।
ନା ନା, ଆମର କିଛି ଜାଣିବା ଦରକାର
जो भी तूने डाला ना not found, install करना पड़ेगा वो।
ତୋର ମାସକୁ କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା କହ?
ଦେଲୁ ଗୋଟେ ଆଣିବି ଜାଗର ଲୁଗା।
अच्छा,
ଜାଗର ନୁଗା?
ମୁଁ ତ ଆଣିଛନ୍ତି କାଲି ନାନୀ ଯାଇକି ଆଣିଛି ଗୋଟେ 1000 ଟଙ୍କା ଦେଇ।
करूँ क्या?
ଓ ଜିନା ଗୋଟେ ଯାଇକି 1400 ଟଙ୍କା ଦେଇ ଆଣିଛି।
पिप इंस्टॉल MySQL करूँ ना?
କହୁଛି ଆଜି ଯାଇଥିଲା, କହୁଛି ଲୁଗା ନାଇଁ କି?
MySQL instrument.
ହଁ ହଁ, ଲୁଗା ମୁଁ ତ ହଁ ହଁ, ଜାଗର ଗୋଟେ ଲୁଗା ନା।
तो हाँ, देखना पड़ेगा, वो कुछ और करेगा नहीं तो करके देखता हूँ। नहीं यार, ये नहीं होगा।
ଜାଗାରେ ନୁଗା ନିହାତି ଦରକାର।
ପିନ୍ଧନ୍ତିନି ସବୁ ଓଷା।
ହଉ, ତ ଜାଗାରେ ଗୋଟେ ନୁଗା ଆଣିବୁ ଆଉ ଯା। କେତେ ଟଙ୍କା ଦରକାର କହ?
वैसे वो ओपन टेलीमेट्री के अंदर
1000 ଟଙ୍କା।
1000 ଟଙ୍କା ଗୋଟେ ନୁଗା?
होना चाहिए था यार।
ଟଙ୍କା 200 300 ହବନି?
50 ଟଙ୍କା ବା ବାପା କହୁଥିଲା 50 ଟଙ୍କା ଆଣିବ ତୋ ପାଇଁ ଆଠ।
क्योंकि देख एरर ये है, open telemetry dot instrumentation dot MySQL में एरर मिला है उसको।
50 ଟଙ୍କାରେ? ହଉ, ମୁଁ ତୋତେ ଦେବି ଯା।
ବଙ୍ଗଳା ଦୋକାନ ଯିବି।
ବଙ୍ଗାଳ ଦୋକାନ?
दोबारा करता हूँ,
ମୋ ମମି ମୋଠୁ ପଇସା ନେଉଛି, ବଙ୍ଗାଳ ଦୋକାନ ଦେଇ ଦିଆଯାଉଛି। କହୁଛି ମୋତେ ପଇସା ଦେ, ମୁଁ ରଖିବି।
रन किया मैंने।
ଦେଖିଲା ବେଳକୁ ବଙ୍ଗାଳ ଦୋକାନରେ ମୋ ପଇସା ଡିପୋଜିଟ୍ ହେଉଛି।
चल तो गया यार, कोड तो चल गया।
ଗୋଟା ଫିକ୍ସ
चला
ଶୁଣିକି ନା ଶୁଣିକି ହସି ହସି ଗଲା।
ଆକାଉଣ୍ଟ ଖୋଲିଦେଇଛୁ ଗୋଟା।
ମୁଁ କଣ
ମୋ ମମି ଗୋଟା ବଙ୍ଗାଳ ଦୋକାନ ଏଇଠି ଅଛି, ସେଠି ଗୋଟେ ଫିକ୍ସ ଆକାଉଣ୍ଟ ଖୋଲିଦେଇଛି। ସେ ମୋ ପାଖରୁ ପଇସା ନେଉଛି, ସେଠି ଡିପୋଜିଟ୍ କରୁଛି।
ସେ କହୁଛି
भेज दे, वैसे मैंने चलाया है, भेज दे मेरे को एक बार। मैंने वैसे चल चल तो गई है देख।
କହୁଛି ମୁଁ କହିଲି ମୋ ପୁଅ ଏଇଆ କହୁଛି ଆଉ ନା କଣ କହୁଛି ପୁଅ?
ये भी भेज के रख और साइट चला के
ମୁଁ କହୁଛି ନେଇ ଯା, ଗୋଟା ପଇସା ନେଇ ସେ ବଙ୍ଗଳା ଦୋକାନ ଦେଇଦିଆ।
अंदर जितने भी छोटे छोटे फंक्शन होते रहेंगे ना, उसके अंदर ही ऐसा करना पड़ेगा, एक नया ट्रेसर चालू करना पड़ेगा।
ଚୁଙ୍ଗୁ ଥଣ୍ଡା ହେଇଛି? ହେଁ, ପୁରା ଜୋରେ। ହଁ, ଚୁଙ୍ଗ ଥଣ୍ଡା।
अभी ये ट्रेसर था।
ଏ ଦେଖ ମୋ ପାଖକୁ ଆଉଛି କେମିତି। ଏ ଚୁଙ୍ଗ ହେଇକି ଆଉ 2 ମାସରେ ପଳେଇବେ ମୁମ୍ବାଇ। ତା ବାପାର ଟ୍ରାନ୍ସଫର୍ ହେଇଛି ମୁମ୍ବାଇକୁ। ଆଉ ଚୁଙ୍ଗ 2 ମାସ ପରେ, ତମେ 2 ମାସ ପରେ ପଳେଇବ ମୁମ୍ବାଇ ପଳେଇବ। 2 ମାସ ପରେ ସେ ତାଙ୍କର ଯିବେ, ମୁମ୍ବାଇରେ ରହିବେ। ଆଉ ଆସିବ ପାରାଦୀପକୁ ଆସିବ ନା ଆଉ ଆସିବନି? ହଁ, 2 ମାସ ପରେ ମୁମ୍ବାଇ ପଳେଇବେ। ଆଉ ହଉ ଯାଅ। ତମେ କୋଉ ଦିନ ଯିବେ ଚୁଙ୍ଗ? କୋଉ ଦିନ ଯିବ? କୋଉ ଦିନ ଯିବ ମୁମ୍ବାଇ? କୋଉ ଦିନ ଯିବ? ତୁ ତ ମୁଁ କହୁ କହୁ ତୁ ସାଙ୍ଗେ ସାଙ୍ଗେ ଯାଇକିନି।
ତୁ ବା ନିଜେ କହିଲୁ।
ହାଁ?
ତୁ ନିଜେ କହିଲୁ ବଙ୍ଗଳା ଦୋକାନ ଜାଣିବୁ।
କ'ଣ ତୋତେ କହିଥିଲି? ତୋତେ ମୁଁ କହୁ କହୁ ତୁ ସାଙ୍ଗେ ସାଙ୍ଗେ ଯାଇକିନି ଶାଢ଼ୀଟା ନେଇ ଆଇଲୁ। ହାଁ, ତୁ ପୁରା ଦୌଡ଼ୁଛୁ ଶାଢ଼ୀ ମାନେ।
ମୁଁ କହିଲି
ହେଁ, ଇଏ କେଁ ଶାଢ଼ୀ? କ'ଣ ହେଇଛି? ଇଏ କ'ଣ କି ଶାଢ଼ୀ କ'ଣ?
ଇଏ 1000 ଟଙ୍କା ନେଇଛି।
କେତେ ଟଙ୍କା?
1000 ଟଙ୍କା ଇଏ। 1000 ଟଙ୍କା ଏଇଟା 800 ଟଙ୍କା ଏଇଟା।
1000 ଟଙ୍କା। ମୁଁ ଏଇଟା ପସନ୍ଦ ହଉନି ମୋତେ।
ହଁ, ବାପା କହୁଛି ଏଇଟା ଭଲ ଲାଗୁଛି।
ହେଁ, ଏଇଟା ଭଲ ଲାଗୁନି। ମହିମେଶ୍ୱର ତାର ବିଲ୍ଡିଂ କାମ ଚାଲିଛି। ହଉ ଭାଇ, ଚାଲୁ। ଏଇଟା ଥିଲା ମୋର ଆଗରୁ ଜିମ୍ଟା, ଏଇଠି ମଲ୍ଟି ଫିଟନେସ୍। ମୋମୋଟା ହେଉଛି ମୋର ଭାରି ପ୍ରିୟ, ତ ଟିକେ ଖାଇ ଦେଇକିନି ଯିବା। ଆଉ ତ ଗାଏସ୍, ତ ଏବେ ବାହାରୁ ଯାଇ ବୁଲାବୁଲି ଟିକେ କରିକି ପଳେଇ ଆସିଛି। ଆଉ ଟିକେ ବାହାରୁ ଯାଏ ମାନେ ଏଇଠି ପାଖରେ ଯେଉଁ ଅଛି ଆମର କୋଲକାତା ବଜାର, ସେଇଠି ଯାଏ ଟିକେ ମୋମୋଜ ଖାଏ ଆସେ। ତ ଏବେ ସରିଯାଇଛି ସବୁ, ଏବେ ଟିକେ କାମ ଅଛି, କାମଟା କରିଦେଇକିନି ତାପରେ ଯିବା। ଆଉ ଟିକେ ଆଜି ମୁଭି ବି କ'ଣ ଅଛି ଦେଖିଦେବା। ମୁଭି ବି ଆଜି ଯାହା ଥିବ, ନହେଲେ ସିରିଜ୍ ଟିକେ ଦେଖିଦେଇକିନି ଦେଖିବା କ'ଣ ହେଉଛି। ଆଉ ତ ଚାଲ, ଆଜି ଷ୍ଟପ୍ କରୁଛି ଆଜିର ବ୍ଲଗ୍ ଏଇଠି। ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅ। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଚାଲ ବାଏ, ଜୟ ଜଗନ୍ନାଥ।